ବିଜେଡିର ହେବ ପଞ୍ଚାୟତ ପୋଷ୍ଟମର୍ଟମ। ଦଳ ଖରାପ ପ୍ରଦର୍ଶନ କରିଥିବା ଜିଲ୍ଲାରେ ତୃଣମୂଳ ସ୍ତରରେ ହେବ କାରଣ ଖୋଜା। ଆଉ ସେ ଅନୁଯାୟୀ ଉଭୟ ସରକାରୀ ଓ ସାଂଗଠନିକ ସ୍ତରରେ ପରିବର୍ତ୍ତନ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ପଞ୍ଚାୟତ ଫଳ ନେଇ ସୋସିଆଲ ମିଡିଆରେ କଟାକ୍ଷ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଭେଙ୍କୟା ନାଇଡୁ।
ପଞ୍ଚାୟତ ଫଳ ନେଇ ବିଜେଡିରେ ତନାଘନା। ରାଜ୍ୟର କିଛି ଜିଲ୍ଲାରେ କାହିଁକି ଖରାପ ପ୍ରଦର୍ଶନ କଲା ଦଳ, ସେ ନେଇ ତର୍ଜମା ହେବ। ଆଉ ତାପରେ ଉଭୟ ସାଂଗଠନିକ ଓ ସରକାରୀ ସ୍ତରରେ ପରିବର୍ତ୍ତନ ଅଣାଯିବ। ଦଳୀୟ ଦୋଷ ଦୁର୍ବଳତା ଦୂର କରି ତ୍ରୁଟି ସୁଧାରିବାକୁ ଚେଷ୍ଟା କରାଯିବ ବୋଲି ଖୋଦ୍ ମୁଖ୍ୟମନ୍ତ୍ରୀ କହିଛନ୍ତି। ବିଧାନସଭା ଅଧିବେଶନ ପରେ ଦଳରେ ଅଦଳବଦଳ ନେଇ ଚର୍ଚ୍ଚା ହେଉଛି। ତେବେ 2019 ନିର୍ବାଚନରେ ପୂର୍ଣ୍ଣ ବହୁମତରେ ବିଜେଡି ସରକାର ଗଢ଼ିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
We shall work harder, get more reconnected to the people to fulfill their expectations. I am confident that the Biju Janata Dal will again return to office in 2019 with a thumping majority, with the blessings of the people by virtue of our good work.
ପ୍ରକୃତରେ ଲୋକଙ୍କ ସମର୍ଥନ ନାହିଁ ମଧ୍ୟ ଆମେ କେତେକ ସ୍ଥାନରେ ଯେଉଁ ସିଟ୍ ହରେଇଛୁ ସେ ସମ୍ପର୍କରେ ସବୁ ସମୀକ୍ଷା ହେବ। ଦଳୀୟ ସଂଗଠନ ଭିତରେ ରିଷ୍ଟ୍ରକ୍ଚରିଂ ହେବ, ସ୍ଥାନୀୟ ସ୍ତରରେ ମଧ୍ୟ ହେବ। ଏ ସମସ୍ତ ଘଟଣା ନିର୍ଭର କରୁଛି କାରଣ ଆମେ ଲୋକଙ୍କ ସମର୍ଥନ କିଭଳି ଭାବରେ ପାଇପାରିବୁ। ଏତେ ଯୋଜନା ଗୁଡ଼ିକ ଆମର ଭଲ କାମ ହେଲା ପରେ ବି ଲୋକଙ୍କ ପାଖରେ ପହଞ୍ଚାଇବାର ଯେଉଁଠି ଅସୁବିଧା, ସେଇଥିପାଇଁ ଡିଷ୍ଟ୍ରିକ୍ଟ।
ଏପଟେ ପଞ୍ଚାୟତ ଫଳକୁ ନେଇ ଉତ୍ସାହିତ ବିଜେପି କ୍ୟାମ୍ପ। ସୋସିଆଲ ମିଡିଆରେ କଂଗ୍ରେସ ଓ ବିଜେଡିକୁ କଟାକ୍ଷ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଭେଙ୍କିୟା ନାଇଡୁ। କହିଛନ୍ତି, କଂଗ୍ରେସ ସାଫ, ବିଜେଡି ହାଫ୍। ସେହିପରି ମୋଦିଙ୍କ ପ୍ରତି ଆସ୍ଥା ଓ ନବୀନଙ୍କ ପ୍ରତି ଅନାସ୍ଥା ଓଡ଼ିଶା ମତଦାତାଙ୍କ ଜନାଦେଶ ବୋଲି ଟ୍ୱିଟ୍ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ 2019ରେ ପୂର୍ଣ୍ଣ ବହୁମତ ନେଇ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତିର ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ।
ଭାରତୀୟ ଜନତା ପାର୍ଟି ପ୍ରତି ଯେଉଁ ଆସ୍ଥା ପ୍ରକଟ କରୁଛନ୍ତି ଲୋକେ, ବୋଧେ ବାଧା ହେବ, ଅଟକିଯିବେ ଏବଂ ନରେନ୍ଦ୍ର ନବୀନ ପଟ୍ଟନାୟକ ସମର୍ଥନରେ ଭୋଟ ଦେବେ। କିନ୍ତୁ ଏହା କେବେ ସମ୍ଭବ ହେବ ନାହିଁ। 2019ରେ ଦେଖିବେ ପରିବର୍ତ୍ତନର ସ୍ୱର ଆରମ୍ଭ ହୋଇଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରୁ। 2019ରେ ଭାରତୀୟ ଜନତା ପାର୍ଟିର ସରକାର ଗଢ଼ିବ।
ସାଧାରଣ ଜନତା ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ଭାଜନ ନାହିଁ। ବର୍ତ୍ତମାନ ଲୋକ ବିକଳ୍ପ ଖୋଜୁଛନ୍ତି। କଂଗ୍ରେସ ଯଦି ଠିକ୍ ଭାବରେ ସଂଗଠିତ ହେବ, ତାହେଲେ କଂଗ୍ରେସ ଆସନ୍ତା 19ରେ ସରକାର ଗଢ଼ିବ।
ରାଜ୍ୟ ରାଜନୀତିକୁ ସରଗରମ କରିଛି ପଞ୍ଚାୟତ ଫଳାଫଳ। 2019 ନିର୍ବାଚନ ପାଇଁ ସୃଷ୍ଟି କରିଛି ନୂଆ ରାଜନୈତିକ ସମୀକରଣର ସମ୍ଭାବନା। ଭୁବନେଶ୍ୱରରୁ ଥବିର ସାମଲ, ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।